ମନ୍ତ୍ରୀ ଆସିଥିବା ଆମେ ଟିକେ
ଆପଣ ଦେଖୁଛନ୍ତି ଓଡ଼ିଶା ସାରା ଗୁଡ଼ାଏ ଷ୍ଟେସନ। ଆଜି ଆହୁରି ଗୋଟେ ନିର୍ଣ୍ଣୟ ନିଆଗଲା ଯେ ବେତନଟିରୁ ନୀଳଗିରିର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ସର୍ଭେ କରିକି ତାର ଫିଜିବିଲିଟି ଷ୍ଟଡି ମଧ୍ୟ କରାଯିବ ବେତନଟିରୁ ନୀଳଗିରିକୁ କନେକ୍ଟ କରିବା ପାଇଁ। କିଛି ସମୟ ତଳେ ନୀଳଗିରିରୁ ନୂଆ ଟ୍ରେନ୍ ସର୍ଭିସ ମଧ୍ୟ ଆରମ୍ଭ ହେଲା, ଯାହାକି ପୁଣି ଆଜାଦିର ଯାହା ସମୟ ଥିଲା, ସେଇ ସମୟରୁ ଡିମାଣ୍ଡ ଥିଲା ନୀଳଗିରିବାସୀଙ୍କୁ।
ମୁଖ୍ୟମନ୍ତ୍ରୀ ଆସିଲେ, ସ୍ୱାଧୀନତାର ପରେ ବିକାଶର ବାର୍ତ୍ତା ଦେଲେ, କେମିତି କ'ଣ ଦେଖୁଛନ୍ତି?
ମକର ପୂର୍ବରୁ ମକର ଆସନ୍ତା କାଲି ହେବ, କିନ୍ତୁ ଆମେ ଗୋଟେ ଦିନ ପୂର୍ବରୁ ଆଜି ପାଳିଦେଲେ ମକର। ମୟୂରଭଞ୍ଜର ହେଉଛି ମକର ବଡ଼ ପର୍ବ ଆଉ ବେତନଟୀ ହେଉଛି ମୟୂରଭଞ୍ଜର ଫେସ୍। ଆପଣ ଦେଖିଲେ ମୁଁ ଆଉ କ'ଣ କହିବି? ଜନସମୁଦ୍ର ଦେଖି ଆପଣ ଅନୁମାନ ଲଗେଇ ପାରୁନାହାନ୍ତି। ଆଜି ଭାରତ ସ୍ୱାଧୀନତାର 76 ବର୍ଷ ପରେ ପ୍ରଥମ ରେଳମନ୍ତ୍ରୀ ବେତନଟୀ ମାଟିରେ ପାଦ ଦେଲେ ଏବଂ ଯାହା ଯାହା ସବୁ ଲୋକମାନଙ୍କ ଡିମାଣ୍ଡ ଥିଲା, ବେତନଟୀ ଅଣ୍ଡରପାସ୍, ବେତନଟୀ ରିଜର୍ଭେସନ୍ କାଉଣ୍ଟର ଏବଂ LC 18, LC 15 କେଉଁଠି ହେବ, ମଝିପଦାରେ ଯେଉଁ ଆପଣ ହଲ୍ଟିଂ ଷ୍ଟେସନ୍, ତାପରେ ଅଣ୍ଡରପାସ୍।